ଆସନ୍ତୁ ଜାଣିବା ଆଜିର କିଛିଟା ଅନୁଚିନ୍ତା। ଜୀବନଟା କେବେ ଅମା ଅନ୍ଧକାର, କେବେ ଯେ ପୁନେଇ ଜହ୍ନ। ସୁଖରେ ଦୁଃଖରେ ବଞ୍ଚି ଯେ ଶିଖିଛି, ଅଟଇ ସେ ବିଜ୍ଞଜନ। ମଣିଷ ଯେତେବେଳେ ମିଛ ସପନ ଆଉ ଲାଳସା ଭିତରେ ଥାଏ, ସେତେବେଳେ ମନେକରେ ଜୀବନଟା ବହୁତ ସହଜ। ଆଉ ଯେତେବେଳେ ବାସ୍ତବତାରେ ସାମ୍ନାସାମ୍ନି ଛିଡ଼ା ହୁଏ, ସେତେବେଳେ ବୁଝିପାରେ ଜୀବନଟା କେତେ କଠିନ। ଏ ଦୁନିଆର ସବୁଠୁ ମହଙ୍ଗା ଉପହାର ହେଉଛି ଭଲ ଜୀବନସାଥୀ, ଯାହା ମୂଲ୍ୟରେ ନୁହେଁ, ଭାଗ୍ୟରେ ଥିଲେ ମିଳେ। କିଛି ସମୟ ବୃଦ୍ଧ ଲୋକଙ୍କ ସହିତ ବସିଯାଅ, କାରଣ ସବୁ ଜିନିଷ ଗୁଗୁଲରେ ମିଳିନଥାଏ। ସନ୍ଦେହର କିଛି ଟ୍ରିଟମେଣ୍ଟ ନାହିଁ, ଚରିତ୍ରର କୌଣସି ପ୍ରୁଫ୍ ନାହିଁ, ମୌନ ରହିବା ଠାରୁ କୌଣସି ଭଲ ଷ୍ଟେପ୍ ନାହିଁ, ଆଉ ଶବ୍ଦଠାରୁ ହାର୍ଡ଼ୱାର୍ସ କିଛି ନାହିଁ। ହଠାତ୍ ରାଗିଯାଇ କିଛି ନିଷ୍ପତ୍ତି ନେବା ପୂର୍ବରୁ ପୁନଃ ଥରେ ଭାବନ୍ତୁ, କାହିଁକି ନା ଇତିହାସ ସାକ୍ଷୀ ଅଛି ଯେ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ। ବେଳେବେଳେ ଏମିତି କିଛି କଥା ମନକୁ ଆସେ ଯେ ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ପ୍ରକୃତ କଥା ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ସଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱର ଉଚ୍ଚ କରି ନିଜର ଶକ୍ତି ନଷ୍ଟ କରିବା ବଦଳରେ ନିଜ ସ୍ଥାନ ଉଚ୍ଚ କରିବା ଉଚିତ, କାହିଁକି ନା ଯାହାକୁ ଦେଖି ଅନ୍ୟମାନଙ୍କର ସ୍ୱର ଆପେ ଆପେ ଶାନ୍ତ ହୋଇଯିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।